ଏଇଟା ରଖିଥାଉ ନା, ଖର୍ଚ୍ଚ କରିବୁ, ଅୟସ କରିବୁ।
ଏ ମାଲୋ, ଏମିତି ମୁର୍ଖି।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ଆଜି ପୁରା ସକାଳୁ ସକାଳୁ ଗାଧେଇ ପଇଲି। ଆଜି ଯିବାର ଅଛି, ମା, ମୁଁ, ବୋଉ ଯିବୁ ମଙ୍ଗଳମା ପାଖକୁ। ଆରଥରକ ଯାଇଥିଲୁ, ସେ କହିଥିଲେ ଆର ପାଳିରେ ଆସିବ, ସେ କିଛି କହିବେ। ତ ମାଆକୁ କ'ଣ କହିଥିଲେ ନେବା ପାଇଁ, ସେ ନେଇକି ଯାଉଛି। ଆଉ ମୁଁ ସକାଳୁ ପୁରା ଗାଧେଇକି ବାହାରି ପଇଲି, କାହିଁକିନା ମୁଁ ବି ଯିବି। ମା ମୋତେ ଆରଥରକ ମାନେ ମାର ବୋଉର ବାଧ୍ୟ କଲେ, କହିଲେ ତୁ ଯିବୁ ଗାଧେଇକି ସକାଳୁ। ସେଇଥିପାଇଁ ଗାଧେଇକି ଆଇଲି ହେରି। ଆଜି ବହୁତ ଜୋରରେ ଭାଇ ଶୀତ ହେଉଛି, ବହୁତ ଜୋରରେ। ତଥାପି ଭାଇ ଗାଧେଇ ଖାଲି ପାଣିରେ ବୁଡ଼ିଲି, ପୋଖରୀରେ ଉଠିକି ଆସିଲି। ଆଉ ଏଇନେ ଖାଇବା, ଖାଇସାରିକି ତାପରେ ଆମେ ତିନି ଜଣ ମିଶିକି ଯିବୁ। ଖାସ୍ କରିକି ଭାଇ ଆରଥରକ ଯାଇଥିଲି, ଯାଇପାରିଲିନି, ଦେଖିପାରିଲିନି, କାହିଁକି ନା କଳା ଡ୍ରେସ୍ ପିନ୍ଧିକି ଯାଇଥିଲି। ମାନେ ସବୁ କଳା, ମାନେ ପ୍ୟାଣ୍ଟ କଳା ପିନ୍ଧିଥିଲି। ତ କଳା ଜିନିଷ ସେଠି ମାନେ ଭିତରକୁ ପଶଉନାହାନ୍ତି। କଳା ବି ପିନ୍ଧିକି ଗଲେ କେହି, ମାନେ କଳା ପିନ୍ଧିକି ଗଲେ ଭିତରକୁ ଆପଣଙ୍କୁ ପଶେଇବେନି। ତ ସେଥିପାଇଁ ଗଞ୍ଜି ଧଳା ଆଉ ଏଇଟା ପ୍ୟାଣ୍ଟଟା ପିନ୍ଧିଛି, ଏଇଠି ଖାଲି ଟିକେ ଟିକେ କଳା ଅଛି। ଦେଖିବା କ'ଣ କହୁଛନ୍ତି। ମୋ ହାତରେ ବି ଭାଇ କଳା ଏଇଟା, ଏଇଟା ବି କାଢ଼ିକି ଯିବାକୁ ପଡ଼ିବ ଭିତରକୁ। ଏଠି ଆମର ମା ବାହାରିକି ପଳେଇ ଆଇଲା ଖରାକୁ। ବର୍ତ୍ତମାନ କ'ଣ ଖାଇଲୁ କ'ଣ? ହଁ ମା, ଖାଇଲୁ କ'ଣ?
ଭାତକୁ ଆଳୁ ଚପ।
ଆମ କ'ଣ ନେଇକି ଯାଉଛୁ ମଙ୍ଗଳା ପାଖକୁ?
ଏ ଧୂପକାଠି, କଦଳୀ।
ଆଉ କ'ଣ କହିଥିଲେ?
ମୋ ଫୁଲ ଅଛି, ଅରଖ ଫୁଲ।
ଗାଧେଇଛୁ ସକାଳୁ? ଗାଡ଼ି ଧରିକି ମୁଁ ରେଡ଼ି ଅଛି, ମା ବି ସେଠି ରେଡ଼ି ଅଛି। ଆଉ ସେଠି ବୋଉକୁ ଡାକୁଛି ଆସିବା ପାଇଁ, କିନ୍ତୁ ତାର ସଦାବେଳେ ଲେଟ୍ ବୋଉର। ବୋଉ ଆସିଲେ ଯିବା, ଡାଇରେକ୍ଟ ଦେଖା ହବ ଭାଇ ସେଠି। ମା ଏଠି ଅଛି, କେବଳ ବୋଉ ଆସିବ। ବୋଉ ଆସିଲେ ଯିବା ସାଙ୍ଗ।
ଫୁଲଟାକୁ ରଖିଦେଇଛି।
ଫୁଲ ଗାଡ଼ି ଡିକିରେ ରଖିଥିବ। ଏତିକି କ'ଣ ଫୁଲ ହବ?
ସାତଟା କହିଥିଲେ ପରା।
ସାତଟା? ଏ କୋଉ ଫୁଲ?
ଧଳା ଅରଖ।
ଭାଇ, ଜାଗାଟା କିଛି ଏମିତି ଅଛି। ଆଉ ଏଠି ଆଉ ଆଖପାଖରେ କିଛି ଘର ନାହିଁ, ସେପଟ ସାଇଡରେ ଘର ଅଛି। ଆଉ ମତେ ଲାଗୁଛି ଭାଇ ମୁଁ ଯିବି, ମୁଁ ଯିବିନି, ସତ କଥା। ମୋ ପାପ ଯେତକ ଅଛି ସବୁ ଜାଣିଦେବେ, ମଙ୍ଗଳା କହିଦେବେ, ମାନେ କଥା ସରିଗଲା। ମୁଁ ଯିବିନି। ମାନେ ଏଇ ପ୍ୟାଣ୍ଟଟା ଭାଇ ଧୁଆ ହେଇନଥିଲା, ଏଇ ପ୍ୟାଣ୍ଟଟା ଥୁଆ ହେଇଥିଲା, ପିନ୍ଧିକି ଆଇଛି ଏଠି। ଯଦି ବାଡେଇବେ, ଏ ପ୍ୟାଣ୍ଟ ଧୁଆ ହେଇନି। ଆରେ ପ୍ୟାଣ୍ଟ ଧୁଆ ହେଇନି, ଜାଣିଛୁ? ପ୍ୟାଣ୍ଟ ଧୁଆ ହେଇନି। ଆଉ ଏଠି 20 ଟଙ୍କା ବୋଉ ଧରିଛି, କଦଳୀ ଧରିଛି, ଧୂପ। ଏଠି ଜାଗାଟା କିଛି ଏଇଭଳିଆ ହେଇଛି, ପୁରା ଶାନ୍ତି ଜାଗାରେ। ଆଉ ଏପଟ ଭାଇ ଖୋଲା ପଡିଆ। ମୁଁ ଯିବି। ଏଇ ଜାଗାକୁ ଭାଇ ଆସିକି ବହୁତ ଶାନ୍ତି ଲାଗୁଛି। ମନ୍ଦିର ଭିତରକୁ, ମାନେ ମନ୍ଦିର ବାହାରେ କିଛି ଅଲଗା ଲାଗେ, ମନ୍ଦିର ଭିତରକୁ ଯେତେବେଳେ ପଶିଗଲି ବହୁତ ଶାନ୍ତି ଲାଗିଲା। ମାନେ ଧୂପ ଦିଆ ହେଇକି ଯୋଉ ଭଳିଆ ବାସ୍ନା ହୁଏ ସେ ଭିତର ପୁରା ମନକୁ ପୁରା ଶାନ୍ତି କରିଦିଏ। ମତେ ବହୁତ ବଢିଆ ଲାଗିଲା ଭିତରକୁ ଯେତେବେଳେ ଗଲି। ଆଉ ଭିତରେ ତ କିଛି କହିପାରିବିନି, କାହିଁକିନା ସେଠି ଗୋଟେ ମାଇକ୍ ଲାଗିଛି, ଯୋଉଟାକି ଗୀତ ବାଜୁଛି ଜୋରେ। ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବରେ ଯଦି କୌଣସି ଗୀତ ପଡ଼ିବ ମାନେ ଭିଡ଼ିଓରେ ତ କପିରାଇଟ୍ ଆସିବ। ସେଥିପାଇଁ ସେଠି ମନ୍ଦିରଟା ଅଛି, ତ ମୁଁ ଆସିକି ଟିକେ ଦୂରରେ ଭିଡ଼ିଓ କଲି, କାହିଁକି ନା ଗୀତଟା ବାଜୁଛି ସେଥିପାଇଁ। ଆଉ ମା ବୋଉ ଆମର ବସିଛନ୍ତି, ସମସ୍ତେ ଆଣିକି ଫୁଲ ଦେଇଛନ୍ତି, ସେଇରାକୁ ମାଳ ହଉଛି, ମଙ୍ଗଳଙ୍କ ଦେହରେ ଲାଗିବ। ଆଉ ମୁଁ ଭାଇ ଯିବିନି, ଖୋଲା କଥା, ତାଙ୍କ ଆଗକୁ ଯିବିନି, କାହିଁକିନା ମୋ ପ୍ୟାଣ୍ଟଟା ଭାଇ ଧୁଆ ହେଇନଥିଲା, ଘରେ ସେମିତି ଥିଲା, ପିନ୍ଧି ଦେଇକି ପଳେଇ ଆସିଛି। ତ କାଳେ ବାଡ଼େଇବେ, ମୋତେ ଡର ଲାଗୁଛି, ତ ଯିବିନି। ବାକି ଦେଖିବା ମା ହେକାଙ୍କୁ କ'ଣ କହୁଛନ୍ତି। ଆଉ ମା ହେକା ଆସିଲା ପରେ ତାଙ୍କୁ ପଚାରିବା। ମୁଁ ବି ସେଠିକି ଯିବି, ବାସ୍ ଯେତିକି ଭିଡ଼ିଓ ଦେଖିବାର ଥିବ ତ ସେତିକି ଦେଖେଇବି, କାହିଁକିନା ଲୋକମାନେ ବି ସେଠି ଅଛନ୍ତି ବହୁତ। ଆଉ ସେଠି କ'ଣ ରୋଷେଇ କରୁଛନ୍ତି। ହଁ, ଆଉ ଗୋଟେ କଥା, ମୁଁ ଗୋଟେ ଅର୍ଡ଼ର କରିଥିଲି, ତିନିଟା ସାର୍ଟ ଅର୍ଡ଼ର କରିଥିଲି। ସେଇଟା ବର୍ତ୍ତମାନ ମୋ ପାଖକୁ ମେସେଜ ଆସିଛି କି ମୋ ଅର୍ଡ଼ର ମାନେ ଆସିଲାଣି ହେରି। କଣ୍ଟାକ୍ଟ ନମ୍ବର ସେ ଲୋକର ମୋ ପାଖକୁ ବର୍ତ୍ତମାନ ଆସିଲାଣି। ମୁଁ ଏବେ ଯାଉଛି ଭାଇ, ଭାଇକି ଫୋନ୍ କରିବି, ତାକୁ କହିବି, ସେ ରଖିବ। ତାପରେ ଗଲେ ଆମେ ଦେଖିବା ସାର୍ଟ କ୍ୱାଲିଟି କେମିତି ଆଉ କ'ଣ, ମାନେ କେମିତିଆ କଲର୍ ସବୁ ଅର୍ଡ଼ର କରିଥିଲି, ଭଲ କି କ'ଣ ଖରାପ, ସେଇଟା ଦେଖେଇବି ଆପଣମାନଙ୍କୁ। ଏଠି ଆମର ସରିଗଲା ପରେ ସରିଲା ଆସିକି ପାଖାପାଖି 12ଟା ହେଇଯିବ ନା କ'ଣ, କାହିଁକିନା ଲୋକ ଆହୁରି ବି ଆସିବେ, ଆମର ମାଉସୀ ବି ଆସିବେ।
ମୋ ବୋଉଙ୍କର ଭଉଣୀ, ସିଏ ବି ଆସିବେ। ଦେନ୍ ଦେଖିବା ତାପରେ କ'ଣ ହେଉଛି। ସତ ଜିନିଷ କାହିଁ ଯୋଉ ବାଟିକି ପିଇବୁ।
ଆର ଥର ତ ବାଟିକି ଦେଲେନି, ଗୋଟେ ଗୋଟେ ଚବେଇକି ଖାଇ।
ସିନ୍ଦୁର ଗାଲ ଗାଲ ସାରା ବୋଳି ଦେଲୁନୁ।
ତୋରି ବୋଉ ନଗେଇଛି।
ଇଆଡେ ଆଣୁନ, ଏଠି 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 ଏଠି।
ଆଁ ଫୁଟି ଭାଇ ଆଣିବାକୁ ମନେ ନାହିଁ ରେ। ଆଉ ଦୋକାନରୁ ଯାଇକି ପିଆ ହେଲା। ତୁ ଦେଖ, ମାକୁ ଦେଖ କେମିତି ସିନ୍ଦୁର ଲଗେଇଛି।
ଦେଖିବା ଆସ।
ତୋରି ବୋଉ।
ଯାହା ଯାଇଥାନ୍ତୁ, ଏଠି ତ ଭିଡ଼ ପ୍ରବଳ।
ପ୍ରବଳ।
ଲୋକ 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 ଲାଇନ ହେଇକି ବସିଛନ୍ତି, ଏପଟେ ଅଧା ବସିଛନ୍ତି, ସେପଟେ ଅଧା। ଆଉ ତାଙ୍କ ଆଗରେ ଯାଇକି ବସିବୁ?
ଆଗରେ କାଇଁ ବସିଥାନ୍ତୁ କି?
ଆଉ
ଆଉ ନା ଯାଉ, ଆଉ ଫଟୋ ଉଠେଇକି ଆଇଲୁ କେମିତି?
ଆମର ପାର୍ସଲ ଭାଇ ଆସିକି ପହଞ୍ଚି ଯାଇଛି। ଆଉ କ୍ୟାମେରା ଧରିବୁ, ଖୋଲିଆ। ହଁ, ଆସୁନୁ, ମୁହଁ ଲିତେଇ ଦେ। ପାର୍ସଲ ଆଗକୁ ଯାଇ, ଘରକୁ ଯାଇ ଖୋଲିକି ଦେଖିବା। ଭାଇ, ସାର୍ଟ ଅର୍ଡ଼ର କରିଥିଲି, ପାର୍ସଲ ଦେଖିକି ମାନେ ତିନି ପିସ୍ ମୋତେ ଦେଖେଇଲା, କିନ୍ତୁ ସାର୍ଟ ଆଇଛି ଦୁଇ ପିସ୍। ଇଏ ଗୋଟେ କଲର ଆଉ ଇଏ ଗୋଟେ କଲର। ଭାଇର ମୋର ଚିରିଦେଲୁ ବାହାରେ। ଆଉ ସାର୍ଟଟା ଭାଇ ଢିଲା ଢିଲା ପୁରା ହେଇଯାଇଛି, ଯୋଉଠୁ ଦେଖିବେ ଢିଲା। ସେଟା ଟାଇଟ୍ ଯାଇକି ମାରିବାକୁ ପଡ଼ିବ, ନହେଲେ ଭାଇ ଏରା ହବନି। ମୁଁ ଭାବିଲି ଡେଲି ୟୁଜ୍ ପାଇଁ ତିନିଟା ପ୍ୟାକେଟ୍ ଦେଖିକି ଅର୍ଡ଼ର କଲି, ଗଲେ 760 ଟଙ୍କା। ଆମାଜନରେ ଅର୍ଡ଼ର କଲି, କିନ୍ତୁ ଆଇଛି ଦୁଇଟା, ସେ ପୁଣି ଢିଲା ଢିଲା, ସାଇଜ୍ ବି ହଉନି। ଏଟା ସବୁ ଟାଇଟ୍ ଫିଟିଂ କରିବାକୁ ପଡ଼ିବ। କେମିତି ଲାଗୁଛି କମେଣ୍ଟରେ କହିବେ। ଏବେ ମୁଁ ଆକୁ ଭାଇ ରିଟର୍ନ ତ ମାରିଦେବି, କିନ୍ତୁ ଇଏ ଭଲ କପଡ଼ା ଅଛି, କପଡ଼ାଟା ଭଲ ପଡ଼ିଛି, ସେଥିପାଇଁ ମୁଁ ଏଇନେ ରିଟର୍ନ ମାରିବିନି। ଏଟାକୁ ଟେଲର ପାଖକୁ ନେଇକି ଟାଇଟ୍ ମାରିଦେବି, ଫିଟିଂ କରିଦେବି, ତାପରେ ପିନ୍ଧିବି। ମୋ ସାଙ୍ଗରେ ଭାଇ ପୋପଟ ହେଇଗଲା, ଠକିଦେଲେ। ତିନିଟା ପ୍ୟାକେଟ୍ ଦେଖିକି ଦୁଇଟା ଦେଇଦେଲେ। ମୋ ମା ସାବୁନ ଲଗେଇକି ଧୋଇଲା, ତଥାପି ଛାଡ଼ିଲାନି। ଏଠି ମୁଣ୍ଡରେ ଲାଗିଛି, ବେକରେ କେତେ ଲାଗିଛି।
ମୁଣ୍ଡରେ ଲାଗିଲା ଯେତେ।
ମୋର ଏଇ ବେକରେ ଲାଗିକି ଗଞ୍ଜି ସାରା ଟୋଟାଲ ଲାଗିଯାଇଛି ସବୁ। ଭୁବନେଶ୍ୱରରୁ ଲୋକ ଆସିଛନ୍ତି ନା ଅଟୋ ଭଡ଼ା ଆଣିକି।
ଆଇଥିଲେ।
ଗାଡ଼ି ଗାଡ଼ି ବାଜା ବେରି।
ପାଗଳ ତୁ, ବାଇଆଟି ବାଇଆ ବାଇଆ ବାଇଆ, ତୋ ନାଁ ବାଇଆ, ପାଗଳ ପାଗଳ। ହେଇଛି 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 ହେଇଛି। ଏ ମୋବାଇଲ କି କଣ ବାଡ଼ଉଛୁ? ହେଇଛି ହେଇଛି, ପଡ଼ିଛୁ, ହେଇଛି।
ସେଇ ସିଏ ବସିକି ଏଠି କହୁଛନ୍ତି, ଏଇ ନାଗ ବୁଟି ଥୋଇଛନ୍ତି, ତା ମୁଣ୍ଡରେ ଛାଇଁ ଦେଉଛନ୍ତି, ନାଗ ରଖିକି ନାଙ୍ଗ ପୁରେଇକି ଅଛି ଆସିକି। ଆଉ ସେ କାହିଁକି ବୁଲି ଯାଇଛି?
କହିଲା ନନାହାନ୍ତି।
ନା, ସେଇଥିପାଇଁ।
କୁଆଟା କଣ ମାରୁଛନ୍ତି?
ଆଉ ସେ ଦିଅଙ୍କାଠି ମୁହଁକୁ ନଗେଇକି ପରା ସବୁ କହୁଛନ୍ତି।
ଆଉ କୁହାଟା?
ଆଉ କୁଆଟା ମାରୁଛି।
ମୁଁ ଭିତରକୁ ଯାଇନି, ଲୋକଗୁରା ସବୁ ବଇଥିଲେ, କିନ୍ତୁ ମଝିରେ ମଝିରେ କୁହାଟ ଜୋରେ ମାରୁଛନ୍ତି।
ଆଉ ସେ କାହାକୁ
ବାଜା ବେରି
ଛାଡ଼ିଲାଠୁ ଯୋଉ ମୁହଁକୁ ସେଇ ମୁହଁ ସଡ଼କ।
ବାଇଆ, କୁଆଡ଼େ ଯାଉଛୁ ପୁଅ? କଣ ପାଇଁ? କାହା କାହା ଶ୍ୱଶୁରକୁ? ତୁ ଗୋଟେ ବାଇଆ ଜାଣିଛୁ? ଆରେ ସେଇଟା କାଇଁ ପୁରଉଛୁ? ସି ପୋଚରାଟା ରେ, ପୋଚରାଟା କହ। ତୋ ଶ୍ୱଶୁର ଘର କୋଉ ଗାଁ ପୁଅ? ବେଗୁନିଆ। କୋଦା। ଆଜିର ଦିନ ଭାଇ ଖାଲି ବସି ବସି ବୋର୍ ଲାଗିଲା। ଏଇଠି ବସିଥିଲି ପଛପଟେ, କାହିଁକିନା ଶୀତ ଦିନ ତ ମାନେ ଗୋଟେ ଅବାଗିଆ ଲାଗୁଛି ଶୀତ ଦିନ।
ବସି ବସି ପୁରା ଇଏ ଲାଗିଲା। ଯିବା ବର୍ତ୍ତମାନ ଦୋକାନ ଆଡ଼େ, ଟିକେ ଚା ଫା ପିଇବା, ଗୁଡ଼ୁ ପାଖରେ ଗୁଡ଼ୁ ସାଙ୍ଗରେ ଟିକେ କଥା ହେବା। ବ୍ଲଗ୍ଟା ଟିକେ ଆଗକୁ ଭଲ ହବ। ଏବେ ତ ବ୍ଲଗ୍ ଭଲ ହେଉନି, କିନ୍ତୁ ଆଗକୁ ଭଲ ହବ ମୋତେ ଲାଗୁଛି। ଚାଲ ଯିବା। ଭାଇ, 500 ଟଙ୍କାଟା ଗୋଟେ ପାଇଲି ଘରୁ, ଦେଖିପାରୁଥିବେ। ଏଇ 500 ଟଙ୍କାକୁ ନେଇକି ମା ସାଙ୍ଗେ ଗୋଟେ ପ୍ରାଙ୍କ କରିବା, ମାନେ ଗୋଟେ ମଜାକ କରିବା। ଏଇଟା ସେଇଠି ପଡ଼ିଥିଲା। ଏଇଟା ଓରିଜିନାଲ୍ 500 ନୁହଁ, ଏଇଟା ହେଲା ଜାଲ ନୋଟଟା। ମାଆକୁ ଦେବା, ମାନେ ଖର୍ଚ୍ଚ କରିବୁ। ଦେଖିବା ସେ କ'ଣ କହୁଛି। କ୍ୟାମେରା ଲାଇଟ୍ ବନ୍ଦ କରିବି, ଦେଖିବା। ଚାଲ ରିଆକ୍ସନ୍। ଏଇଟା ରଖିଥାଉ ନା, ଖର୍ଚ୍ଚ କରିବୁ, ଅୟସ କରିବୁ।
ଏ ମା ଲୋ, ଏମିତି ମୁର୍କି ଦେଲୁ ପାଞ୍ଚଟା। ଏ ଭାରି ମୁର୍କି ଦେଲୁ ପାଞ୍ଚଟା।
ଖର୍ଚ୍ଚ କରିବୁ।
6 7ଟା ଥିଲା, କଣ କଲେ କେଜାଣି?
ଖର୍ଚ୍ଚ କରିବୁ, ଖର୍ଚ୍ଚ।
ଖର୍ଚ୍ଚ କରିବୁ, ଖର୍ଚ୍ଚ ଭାରି ଦିଆ ଖର୍ଚ୍ଚ।
ଆଉ 500 ଟଙ୍କା ଖର୍ଚ୍ଚ କରିବୁ ବା।
ତୁ ରଖିଥା, ଖର୍ଚ୍ଚ କରିବୁ, ମୋର କଣ ଦରକାର?
ମା ଜାଣିଦେଲା ଭାଇ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ନିହାତି ଭିଡ଼ିଓରେ ଯାଇ କମେଣ୍ଟ କରିବେ। ଭଲ ତ ଲାଗିନଥିବ, ଗାଳି କରିଦେବେ। ଦେଖା ହେବ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓରେ ଆଗକୁ ଆସିବାକୁ ଯାଉଛି। ଆଜିର ଭିଡ଼ିଓଟା କିଛି ଏତିକି ଥିଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।